ବନ ସୁରକ୍ଷା ସମିତିର ଆଗ୍ରହୀ ଚାଷୀମାନଙ୍କୁ କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ଜିଆ ଖତ ପ୍ରସ୍ତୁତ ପାଇଁ ତାଲିମ। ଲେଫ୍ରିପଡ଼ା ବନାଞ୍ଚଳର କାପୁଟିକ୍ରା ଓ ଡୁମା ବହାଲ ଚାରପଡ଼ା ବନ ସୁରକ୍ଷା ସମିତିର 60 ଜଣ ଆଗ୍ରହୀ ଚାଷୀମାନଙ୍କୁ ଜିଆ ଖତ ପ୍ରସ୍ତୁତ ଓ ପନିପରିବା ଚାଷ ପାଇଁ ଏକ ଦିବସୀୟ ତାଲିମ କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ଏହି ତାଲିମରେ ଜିଆ ଖତ ପ୍ରସ୍ତୁତ ଓ ପନିପରିବା ଚାଷରେ ଲାଭ ଉପକାରିତା ବିଷୟରେ କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ କୃଷି ବୈଜ୍ଞାନିକ ଡାକ୍ତର ମନୋଜ କୁମାର ଜେନା ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଲେଫ୍ରିପଡ଼ା ବନାଞ୍ଚଳ ଅଧିକାରୀ ଶ୍ରୀ ଅଶ୍ୱିନୀ କୁମାର ପଟେଲ ଯୋଗଦାନ କରି ଏ ତାଲିମ ବନ ସୁରକ୍ଷା ସମିତିର ସଭ୍ୟ ସଭ୍ୟମାନଙ୍କ ଜୀବିକାରେ ଉନ୍ନତି ହୋଇପାରିବ ଓ ଜିଆ ଖତର ବଜାରୀକରଣ ମଧ୍ୟ ବନ ବିଭାଗ ଜରିଆରେ ହୋଇପାରିବ ଏବଂ ଏହି କାର୍ଯ୍ୟ ପାଇଁ ଆବର୍ତ୍ତନ ପାଣ୍ଠିରୁ ଆର୍ଥିକ ସହାୟତା ହୋଇପାରିବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମକୁ ବନ ସୁରକ୍ଷା ସମିତିର ସଭ୍ୟ ସଭ୍ୟା, ଏଫ୍ଏମ୍ୟୁ ଓ ପିଏନ୍ଜିଓ ସେବକର କର୍ମକର୍ତ୍ତା ଆୟୋଜନରେ ସହାୟତା କରିଥିଲେ। ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।